45 ଥର ମିଳିଥିଲା ପୁରସ୍କାର, ଥରେ ଗୋପାଳ ପାଇଥିଲା ପଦୋନ୍ନତି। ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଉଠିଲା ପ୍ରଶ୍ନ, ମାନସିକ ରୋଗରେ ପୀଡ଼ିତ ଗୋପାଳଙ୍କୁ କିପରି ମିଳୁଥିଲା ପୁରସ୍କାର? ଏପଟେ ବିଧାନସଭାରେ ପୁଣି ଉଠିଲା ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ। ଧରାପଡୁଛନ୍ତି ଅପରାଧୀ, ହେଲେ ଜଣାପଡୁନି ଅପରାଧର କାରଣ। ମମିତା ମେହେର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଠାରୁ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ମିଳୁନି ମଞ୍ଜି ପ୍ରଶ୍ନର ଉତ୍ତର, ସ୍ପଷ୍ଟ ହେଉନି ମର୍ଡର ମୋଟିଭ। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ହବ୍ରେ ପହଞ୍ଚିଲାଣି ପ୍ରଶ୍ନପତ୍ର। ଏପଟେ ଚାଲିଛି 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ। ରାଜଧାନୀରେ ବିଶାଳ ସମାବେଶ। ଦାବି ପୂରଣ ନହେଲେ ପରୀକ୍ଷା ପରିଚାଳନା ନ କରିବାକୁ ସଂଘର ନିଷ୍ପତ୍ତି। ଚିନ୍ତାରେ ପରୀକ୍ଷାର୍ଥୀ ଓ ଅଭିଭାବକ। ଶ୍ରୀମନ୍ଦିରରେ ଅଣ ହିନ୍ଦୁ ପ୍ରବେଶ ମନା, ସତର୍କ କରାଇ ଦଣ୍ଡ ପାଇଲେ ସୁପରିଟେଣ୍ଡେଣ୍ଟ। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଯାଞ୍ଚ ହେଲା ଆଇଆର୍ଏସ୍ ଅଧିକାରୀ ରେଶମା ଲଖାନୀଙ୍କ ପରିଚୟପତ୍ର। ଅପମାନିତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଲେ ଚିଠି। ଅଭିଯୋଗ ଆଧାରରେ ପ୍ରୋଟୋକଲ ଅଫିସରଙ୍କୁ ବଦଳି। ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରୁ ଆସିଲା ବୁଥ୍ ବାହୁଡ଼ା ମତ। ତ୍ରିପୁରାରେ ବିଜେପିକୁ ମିଳିପାରେ ବହୁମତ। ନାଗାଲାଣ୍ଡରେ ଏନ୍ଡିଏ ହୋଇପାରେ କ୍ଷମତାସୀନ। ମେଘାଳୟରେ ଝୁଲା ବିଧାନସଭା ସମ୍ଭାବନା। କେନ୍ଦୁଝର ବନଖଣ୍ଡରେ ବୁଲୁଛି ମହାବଳ ବାଘ। କ୍ୟାମେରାରେ କଏଦ ହେଲା ବାଘର ଫଟୋ, ହେଲେ ଲୋକଙ୍କୁ ସୂଚନା ଦେଉନି ସ୍ଥାନୀୟ ବନ ବିଭାଗ। ଗତ 2 ତାରିଖରେ ବାଘ ଆକ୍ରମଣରେ ହୋଇଥିଲା ଜଣଙ୍କ ମୃତ୍ୟୁ। ଏବଂ ରାଜଧାନୀରେ ଜମି କିଣିଛନ୍ତି କି, ସତର୍କ ରହିବାକୁ ପରାମର୍ଶ ଦେଲା ଇଓଡବ୍ଲ୍ୟୁ। ମାତିଛନ୍ତି ଜମି ଦଲାଲ। ମୋହରିରକୁ ହାତ କରି ଜାଲ କାଗଜପତ୍ରରେ ବିକ୍ରି କରାଯାଉଛି ଜମି। ମୁଖ୍ୟ ଅଭିଯୁକ୍ତ ମୋହରିର ସମେତ 2 ଗିରଫ।